ସିଏସଏନଆର୍ ପକ୍ଷରୁ ତିନିଦିନିଆ ଆଇନ ସହାୟକ ବନ୍ଧୁ ତାଲିମ ଶିବିର ଶେଷ। କୋରାପୁଟ ଜିଲ୍ଲା ନିଶାଣୀ ମୁଣ୍ଡା ତାଲିମ କେନ୍ଦ୍ରଠାରେ ସିଏସଏନଆର୍ ତରଫରୁ ଆୟୋଜିତ ତିନିଦିନିଆ ଆଇନ ସହାୟକ ବନ୍ଧୁ ତାଲିମ ଶିବିର ସଫଳତାର ସହିତ ଶେଷ ହୋଇଛି। ଏହି ତାଲିମ ଶିବିରରେ କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ଆଇନ ସହାୟକ ବନ୍ଧୁମାନେ ଅଂଶଗ୍ରହଣ କରିଥିଲେ। ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସାଧାରଣ ଲୋକମାନଙ୍କ ମଧ୍ୟରେ ଆଇନ ସମ୍ପର୍କିତ ସଚେତନତା ବୃଦ୍ଧି କରିବା। ସେହିପରି ଲିଗାଲ ସର୍ଭିସେସ୍ ଅଥରିଟିଜ୍ ଆକ୍ଟର ସେକ୍ସନ 12 ଅନୁସାରେ କେଉଁ କେଉଁ ଶ୍ରେଣୀର ପୀଡ଼ିତ ବ୍ୟକ୍ତିମାନେ ମାଗଣା ଆଇନ ସହାୟତା ଓ ନ୍ୟାୟ ପାଇବାର ଅଧିକାରୀ, ସେଥି ସମ୍ପର୍କରେ ସଠିକ୍ ତଥ୍ୟ ଓ ପ୍ରାୟୋଗିକ ତାଲିମ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବାର କାଉନସିଲର ଓଡ଼ିଶାର ସଭ୍ୟ ଆଇନଜୀବୀ ଶ୍ରୀ ରମେଶ ପାତ୍ର ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ଗୁପ୍ତେଶ୍ୱର ପାଣିଗ୍ରାହୀ ଓ ସରକାରୀ ଆଇନଜୀବୀ ଶ୍ରୀ କେଦାରନାଥ ସେନାପତି ଉପସ୍ଥିତ ଥିଲେ। ସିଏସଏନଆର୍ ପକ୍ଷରୁ ପ୍ରୋଗ୍ରାମ ମ୍ୟାନେଜର ଆଇନଜୀବୀ ଶ୍ରୀ ଚନ୍ଦ୍ରନାଥ ଦାନୀ, ପ୍ରକଳ୍ପ ସଂଯୋଜକ ଆଇନଜୀବୀ ଶ୍ରୀ ଅଜୟ ଖୋସଲା, ପରାମର୍ଶଦାତା ଶ୍ରୀ ସୁନୀଲ କୁମାର ମିଶ୍ର, ପ୍ରୋଗ୍ରାମ ସଂଯୋଜକ ଶ୍ରୀ ସାଦେବ ବାଘ, ସଂଯୋଜକ ଶ୍ରୀ ରାମ ମୁଦୁଲି ଓ ଶ୍ରୀମତୀ କାଞ୍ଚନ ଖେମୁଣ୍ଡୁ ଉପସ୍ଥିତ ଥିଲେ। ତିନିଦିନିଆ ତାଲିମ ଶିବିରର ଶେଷରେ ଉପସ୍ଥିତ 40 ଜଣ ପିଏଲ୍ଭିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ପ୍ରକଳ୍ପ ସଂଯୋଜକ ଆଇନଜୀବୀ ଶ୍ରୀ ଅଜୟ ଖୋସଲା ନିଜ ନିଜ ଷ୍ଟାଫଙ୍କ ସହଯୋଗରେ ସମସ୍ତ ଅତିଥି ଓ ଅଂଶଗ୍ରହୀମାନଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ।
ଗୋପାଳ ଡଙ୍ଗରେ। ମୁଁ ସର୍ବପ୍ରଥମେ ସିଏସ୍ଏନ୍ଆର୍କୁ ଧନ୍ୟବାଦ ଦେବି, ଯେହେତୁ ବହୁତ ସୁନ୍ଦର ପ୍ରୋଗ୍ରାମ ଇଏ। ଯେଉଁ ସିଏସ୍ଏନ୍ଆର୍ ପ୍ରୋଗ୍ରାମଟା ପ୍ରାୟ 3 ବର୍ଷ ହେଲାଣି ଲାଗିକି ଚାଲିଛି। ଆଉ 3 ବର୍ଷ ଭିତରେ ଏଇ ଯେଉଁ ମାନେ ବର୍ଷକୁ ଥରେ, 6 ମାସକୁ ଥରେ ଯେଉଁ ପିଏଲ୍ଭି ଭାଇମାନଙ୍କୁ ଗୋଟେ ଗୋଟେ ଟ୍ରେନିଂ ଦିଆଯାଉଛି, ପ୍ରତ୍ୟେକ ଆଇନଜୀବୀମାନଙ୍କୁ, ମାନେ ପ୍ରତ୍ୟେକ ଆଇନଜୀବୀମାନଙ୍କୁ ଆଣିକି, ମାନେ ପ୍ରତ୍ୟେକ ବ୍ଲକରୁ 2 ଜଣ 3 ଜଣ ପିଲାଙ୍କୁ ନେଇକି ସେ ଟ୍ରେନିଂ ଦେଉଛନ୍ତି। ଆଉ ବିଶେଷ କରି ଯେଉଁମାନେ ମାନେ ନିଃସହାୟତା, ମାନେ ସାହାଯ୍ୟ ପାଇପାରୁନାହାନ୍ତି ବହୁତ ଗୁଡ଼ିଏ କ୍ଷେତ୍ରରେ, ନ୍ୟାୟ କ୍ଷେତ୍ରରେ, ଯେଉଁଟାକି ଗୋଟେ କେସ୍ ହବ, ସେ କେସ୍ରେ ଆଗକୁ କେମିତି ସେମାନେ ଯିବେ, ଥାନାରେ କେମିତି ଯିବେ, ମାନେ ଗୋଟେ ଏଫଆଇଆର କେମିତି ଲେଖିବେ, ପୁଣି କେସ୍ ବାବଦରେ ସେମାନେ ଟୋଟାଲ ଜାଣିନଥିବେ। ସେଇ ବାବଦରେ ଏଇ ଯେଉଁ ପିଏଲ୍ଭି ବା ପାରାଲିଗାଲ ପିଲା ଷ୍ଟୁଡେଣ୍ଟ ମାନଙ୍କୁ ସେମାନେ ଶିକ୍ଷା ଦେଉଛନ୍ତି, ବହୁତ ସୁନ୍ଦର ଭାବେ ଶିକ୍ଷା ଦେଉଛନ୍ତି। ଆଉ ଏଇ ଶିକ୍ଷା ଦ୍ୱାରା ନିଜେ ମଧ୍ୟ ଇମ୍ପ୍ରୁଭ ହେଉଛୁ, ପୁଣି ସମାଜକୁ ଆମେ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରୁଛୁ। ଆଉ ଏଇ ଯେଉଁ ଟ୍ରେନିଂ ଗୁଡ଼ାକ ଆଗାମୀ ଦିନମାନଙ୍କରେ ଏମିତି ଜାରି ରଖିଥିଲେ ଆମର ମାନେ ସମାଜଟା ଧୀରେ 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 ଆଇନ କ୍ଷେତ୍ରର ଡେଭଲପ ନିହାତି ହେବ। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ।
ନମସ୍କାର, ମୋ ନାମ ମହେଶ୍ୱର ଜୟପୁରିଆ। ଆଉ ମୁଁ ଯେଉଁ ପାରାଲିଗାଲ ଭଲେଣ୍ଟିୟର ଟ୍ରେନିଂ ନେଇଛି, ଆଇନ ସହାୟକ ବନ୍ଧୁ ଯେହେତୁ ଆମମାନେ ତ ଆମେ ଆଇନ ଉପରେ ଜାଣିଲୁ, ଶିଖିଲୁ। ବର୍ତ୍ତମାନ ସୁଦ୍ଧା ଗ୍ରାସରୁଟ୍ ଲେବୁଲରେ ଯେଉଁ ଭଳିଆ ସମସ୍ୟା ରହିଛି, ବିଭିନ୍ନ ପ୍ରକାର ଆଇନ ଉପରେ ଆମର ମହିଳାମାନେ ଶୋଷିତ ହେଉଛନ୍ତି, କେବଳ ସେମାନେ ବଞ୍ଚିତ ଅଛନ୍ତି। କାହିଁକି ନା ଆଜିକା ଦିନମାନଙ୍କରେ ଆଇନ କ'ଣ ଜାଣିପାରୁନାହାନ୍ତି। ଶିଶୁ ମହିଳାମାନେ ବିଭିନ୍ନ ପ୍ରକାର ଜାଗାରେ ଅତ୍ୟାଚାର ଅସହାୟ ଭାବରେ ପଡ଼ି ରହିଛନ୍ତି। ସେମାନଙ୍କୁ କେମିତି ଆମମାନେ ଆଇନର ସଚେତନତା ଦେବା ଏବଂ ଏଇ ଆଇନକୁ ଆମମାନେ କିଭଳି ଭାବରେ ସେମାନଙ୍କୁ ଅବଗତ କରାଇବା। ଦେଖନ୍ତୁ, ସେକ୍ସୁଆଲ ହାରାସମେଣ୍ଟ କହିବାକୁ ଗଲେ ଝିଅମାନେ ସ୍କୁଲ କିମ୍ବା କଲେଜ କିମ୍ବା ଅଟୋ, ବସ୍ ଏଭଳି ଭାବରେ ସେମାନେ ଯାତ୍ରା କରନ୍ତି। କେବଳ ସେଇ ଜାଗାରେ ସେମାନଙ୍କୁ ସେକ୍ସୁଆଲି ହାରାସମେଣ୍ଟ ଯେହେତୁ କରାଯାଉଛି, କିଏ ଗୋଟେ ବ୍ୟାଡ୍ ଟଚ୍ ମଧ୍ୟ କରିପାରୁଛି, କିଏ କେବଳ ଗୋଟେ ଖରାପ ଭାଷାରେ କମେଣ୍ଟ ମଧ୍ୟ କରିପାରୁଛି। ତ ସେମାନଙ୍କୁ ଆମମାନେ ଏଇ ଆଇନ ସହାୟତା ମାଧ୍ୟମରେ କିଭଳି ଭାବରେ ଆମେ ସଚେତନତା କରିବୁ, ଆଇନକୁ ସେମାନେ କିଭଳି ଭାବରେ ଜାଣିବେ, ଶୁଣିବେ। ଆଉ ରହିଛି ଗୋଟେ କାର୍ଯ୍ୟରତ ଜାଗାରେ ଯଦି ସେମାନେ ଅଫିସ ହେଲା କିମ୍ବା ଗୋଟିଏ ୱାର୍କ ଆମର କୁଲି ମଜୁରୀ ଲାଗୁଥିବା ଜାଗାରେ, ସେଇ ଜାଗାରେ ମଧ୍ୟ ସେଭଳି ଭାବରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ଏଇଭଳି ଭାବରେ ଏମାନେ କେମିତି ଜାଣିବେ, ଆଇନକୁ ହାତକୁ ନେବେ। ଆମେ ଦେଖନ୍ତୁ, ସରକାରୀ ସ୍ଥଳରେ ଆଇପିସି ଧାରା ହିସାବରେ ସେମାନେ ଜାଣିପାରୁନାହାନ୍ତି। ତ ସେମାନେ ଜାଣିବେ କେମିତି? ଜାଣିଲେ ଯାଇକି ସେମାନେ ସରକାରର ସୁବିଧା ସୁଯୋଗ ପାଇପାରିବେ। ଦେଖନ୍ତୁ, ସେମାନେ ଯଦି ପାଖ ତାଙ୍କର ଆଖପାଖ ପ୍ରଶାସନକୁ ଯଦି ଜଣାଇବେ, ଯଦି ତାଙ୍କ ପ୍ରଶାସନ କିଛି ସେଭଳି ପଦକ୍ଷେପ ଯଦି ନେଇପାରୁନାହିଁ, ତାହେଲେ ତାଙ୍କେ ଗୋଟେ କଲେକ୍ଟରକୁ ଗ୍ରିଭାନ୍ସ ଦେବେ। ଯଦି କଲେକ୍ଟର ତାର ଗ୍ରିଭାନ୍ସଟା ଆକ୍ସେପ୍ଟ କରିକି ଅନ୍ୟାନ୍ୟ ତାଙ୍କର ଯେଉଁ ଅଛି ସେ ଡିପାର୍ଟମେଣ୍ଟମାନଙ୍କର ଖବର ପହଞ୍ଚାଇ ତାର ତଦନ୍ତ ନେଇକି ତୁରନ୍ତ ତାର ପଦକ୍ଷେପ ଗ୍ରହଣ କରିବେ।
ଯେମିତିକି ଆଇନ ସହାୟକ ବନ୍ଧୁ 3 ଦିନର ତାଲିମ, ଯେଉଁଟାକି ଆମକୁ ଟ୍ରେନିଂ ଦିଆହେଲା। ଯେମିତିକି ଆମ ଗାଁ ଗହଳିରେ ଦୁଃଖୀ ମାନେ ଦୁଃଖୀ ଦରିଦ୍ର ଲୋକ ଅଛନ୍ତି, ଯେଉଁମାନେ କି ଆଇନ ପାଖରେ ଯାଇ ପହଞ୍ଚି ପାରୁନାହାନ୍ତି, ତ ସେ ଜାଗାରେ ଆମ ମାନେ ସିଏସଏନଆର୍ ଯେଉଁଠି ଟ୍ରେନିଂ ଦିଆହେଇଛି, ସେ ଭଲ୍ୟୁଣ୍ଟିୟର ମାନେ ଯାଇକି ଗାଁରେ ଆୱାରନେସ୍ କରୁଛନ୍ତି କି ଏମିତି ଗୋଟେ ସ୍କିମ୍ ଅଛି, ଯେଉଁଟାକି ଜାଣିନାହାନ୍ତି ପ୍ରାୟ ଲୋକ। ତ ସେ ଜାଗାରେ କୁହାହେଉଛି କି ଆମେ ମାନେ ଆଇନ ମାଗଣାରେ କେମିତି ଦିଆହେଉଛି, ମାନେ ଯେମିତିକି ଡୋମେଷ୍ଟିକ୍ ଭାୟୋଲେନ୍ସ, ମାନେ ଘରୋଇ ହିଂସା, ଏମିତି କିଛି। ତାପରେ ଚାଇଲ୍ଡ ମ୍ୟାରେଜ୍ ଉପରେ ନେଇକି, ଶ୍ରମିକ ଉପରେ ନେଇ କୁହାହେଉଛି। ହଁ, ଆମେ ତ ଏବେ ଆୱାରନେସ୍ କରୁଛୁ। ଯେହେତୁ ପ୍ରାୟ ଲୋକ ଜାଣିନାହାନ୍ତି, ତ ପ୍ରାୟ ଲୋକ ବିଶ୍ୱାସ ବି କରିପାରୁନାହାନ୍ତି। ତ ସେଇଟା ବି ଆମେ ଆୱାରନେସ୍ କରୁଛୁ, ଜଣକୁ ବିଶ୍ୱାସ ଦେଉଛୁ କି ଏମିତି ଗୋଟେ ସ୍କିମ୍ ଅଛି, ଆପଣମାନେ ଯେଉଁଥିରେ କି ମାନେ ଆମକୁ ବିଶ୍ୱାସ କଲେ ହାରାସମେଣ୍ଟ ହେଇପାରିବେନି, ସେତିକି ଆମେ ସେମାନଙ୍କୁ ବିଶ୍ୱାସ ଦେଉଛୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।